ବଲାଙ୍ଗିର ଜିଲ୍ଲା 4 ଦିନ ପାଇଁ ସଟ୍‌ଡାଉନ୍ ଘୋଷଣା କରାଯାଇଛି। 8ରୁ 11 ତାରିଖ ଯାଏଁ ସଟ୍‌ଡାଉନ୍ ଘୋଷଣା କରାଯାଇଛି। 4 ଦିନ ସଟ୍‌ଡାଉନ୍ ନେଇ ଜିଲ୍ଲାପାଳ ଏନେଇକି ସୂଚନା ଦେଇଛନ୍ତି। କରୋନା ସଂକ୍ରମଣ ବୃଦ୍ଧି ଯୋଗୁଁ ଜିଲ୍ଲା ପ୍ରଶାସନ ଏହି ନିଷ୍ପତ୍ତି ନେଇଛି। ବଲାଙ୍ଗିର ଜିଲ୍ଲାକୁ 4 ଦିନ ସଟ୍‌ଡାଉନ୍ ଘୋଷଣା କରାଯାଇଛି। ଏନେଇକି ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଚନ୍ଦ୍ରଭାନୁ ମଲଣା। ଚନ୍ଦ୍ରଭାନୁ, 4 ଦିନ ସଟ୍‌ଡାଉନ୍ କରାଯିବ, କଣ ନୂଆ ନିୟମ ନେଇକି ଅପଡେଟ୍ କଣ ଆସୁଛି, କେମିତି ଏଇ ଘଟଣାକୁ ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଗତ ସପ୍ତାହରେ ମଧ୍ୟ ଜିଲ୍ଲା ପ୍ରଶାସନ 4 ଦିନର ସଟ୍‌ଡାଉନ୍ ନେଇଥିଲା। କେବଳ ବର୍ତ୍ତମାନ ଯାହା ଜିଲ୍ଲାରେ ଦେଖାଯାଉଛି, କରୋନା ଗ୍ରାଫ ଉପର ମୁହାଁ ରହୁଛି। ସବୁଠାରୁ ବଡ ଚିନ୍ତାର ବିଷୟ ହେଉଛି ଯେ ଲୋକାଲ କଣ୍ଟାକ୍ଟ ସଂଖ୍ୟା ଧୀରେ ଧୀରେ ବଢୁଛି। ବୋଧେ ଏହି ଶୃଙ୍ଖଳାକୁ ଚେକ୍ ଦେବା ପାଇଁ ବା ୟାକୁ ମାତ ଦେବା ପାଇଁ 4 ଦିନର ସଟ୍‌ଡାଉନ୍ ଘୋଷଣା କରାଯାଇଛି। ଏଠି ଗୋଟିଏ ସୂଚନା ଦେଖେ, ଯେହେତୁ 11 ତାରିଖ ରହିଛି ଜନ୍ମାଷ୍ଟମୀ, ପର୍ବପର୍ବାଣୀ ଆସିଲେ ଯେହେତୁ ମାର୍କେଟରେ ଭିଡ ବଢୁଛି ଏବଂ ଭିଡ ବଢିବା ଯୋଗୁଁ ବୋଧ ହୁଏ ଲୋକାଲ କଣ୍ଟାକ୍ଟ, ଲୋକାଲ କେସ୍ ବଢୁଛି। ତେଣୁ ତାକୁ ମାତ ଦେବା ପାଇଁ ଜିଲ୍ଲା ପ୍ରଶାସନ ଏଇ 4 ଦିନିଆ ସଟ୍‌ଡାଉନ୍ ଘୋଷଣା କରିଛି। ଏଇ 4 ଦିନ ସଟ୍‌ଡାଉନ୍ ଭିତରେ ଅତ୍ୟାବଶ୍ୟକ ସେବା ସବୁକୁ ବାଦ ଦିଆଯାଇଛି, ଯେମିତି ଆପଣ ପେଟ୍ରୋଲ ପମ୍ପ ଖୋଲା ରହିବ, ମେଡିସିନ ଷ୍ଟୋର ଖୋଲା ରହିବ, କ୍ଷୀର ଦୋକାନ ଖୋଲା ରହିବ ଏବଂ ଯୋଉମାନେ ଜରୁରୀ ସେବାରେ ଯାଉଛନ୍ତି, ମେଡିକାଲ କାମରେ ଯାଉଛନ୍ତି କିମ୍ବା ଡାକ୍ତର କହନ୍ତୁ, ନର୍ସ କହନ୍ତୁ, ସଫେଇ କର୍ମଚାରୀ କହନ୍ତୁ, ସେମାନଙ୍କୁ ବାଦ ଦିଆଯାଇଛି। କିନ୍ତୁ କୌଣସି ପରିସ୍ଥିତିରେ ଅନ୍ୟମାନେ ଘରୁ ବାହାରିବେ ନାହିଁ, ଏଭଳି ସତର୍କବାଣୀ ଜିଲ୍ଲା ପ୍ରଶାସନ ଦେଇଛି। ଯଦି ବାହାରିବେ, ନିଶ୍ଚିତ ଭାବରେ ସେମାନଙ୍କ ବିରୁଦ୍ଧରେ କଠୋର ପଦକ୍ଷେପ ନିଆଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ନିଶ୍ଚିତ ଭାବରେ 4 ଦିନର ସଟ୍‌ଡାଉନ୍ ରହିଛି। କରୋନା ସଂକ୍ରମଣ ଯେଭଳି ଭାବରେ ବୃଦ୍ଧି ପାଉଛି, ତାକୁ ନିୟନ୍ତ୍ରଣକୁ ଆଣିବା ପାଇଁ ଏ ନିଷ୍ପତ୍ତି ଜିଲ୍ଲା ପ୍ରଶାସନ ତରଫରୁ ନିଆଯାଇଛି ଏବଂ ଯେଭଳି କଟକଣା ରହିଛି ଏବଂ ଦୋକାନ ବଜାର ଖୋଲିବା ନେଇ କଣ କଣ ଦୋକାନ ଖୋଲିବ ଏବଂ କିଭଳି ଭାବରେ ଲୋକମାନଙ୍କୁ ସାମଗ୍ରୀ ପହଞ୍ଚାଯାଇପାରିବ, ସେ ନେଇକି ପ୍ରଶାସନ ବ୍ୟବସ୍ଥା କରିବ। ଚନ୍ଦ୍ରଭାନୁ ମଲଣା ଥିଲେ ଆମ ପ୍ରତିନିଧି, ସବିଶେଷ ଆମକୁ ଘଟଣା ସମ୍ପର୍କରେ ଅଧିକ ଅପଡେଟ୍ ସୂଚନା ଦେଉଥିଲେ। ଧନ୍ୟବାଦ ଚନ୍ଦ୍ରଭାନୁ, ସବିଶେଷ ସୂଚନା ପାଇଁ।